ପିଲାମାନେ, ଆଜିର କ୍ଲାସ୍ଟି ହେଉଛି ଆମର ଚାପ୍ଟର ନମ୍ବର 10ର ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଆୟତ କ୍ଷେତ୍ରର ଭିତର ବା ବାହାର ଧାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ କିଭଳି ଭାବରେ ବାହାର କରାଯାଏ, ତ ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ତ ଦେଖ, ସେତେବେଳେ କହିବ ଭିତରକୁ କିମ୍ବା ବାହାରକୁ, ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିବ। ତ ଯଦି ବାହାରକୁ ହେଇଗଲା, ତାହେଲେ ବାହାର କ୍ଷେତ୍ରଫଳ, ଯେଉଁ ବାହାରର କ୍ଷେତ୍ରଫଳଟା ଅଧିକା ହେଇଯିବ। ଆଉ ଯେତେବେଳେ ଭିତରକୁ କହିଲା, ଭିତରେ ଗୋଟେ ଛୋଟିଆ ଆୟତ କ୍ଷେତ୍ର ସୃଷ୍ଟି ହେଇଯିବ, ତାର କ୍ଷେତ୍ରଫଳ କମ୍ ହେଇଯିବ। ତ ସିଏ ଯେଉଁ ଗୋଟିଏ କ'ଣ ହେଇଯିବ, ଗୋଟିଏ ଯେଉଁ ଚଉଡ଼ାର ଗୋଟିଏ ଯେଉଁ ଆୟତ କ୍ଷେତ୍ର, ଛୋଟିଆ ଯେଉଁ ଚଉଡ଼ାର ଗୋଟେ ଆୟତ କ୍ଷେତ୍ର ସୃଷ୍ଟି ହେବ, ତାର କ୍ଷେତ୍ରଫଳ କେମିତି ବାହାର କରିବ ନା, ବଡ଼ ଆୟତ କ୍ଷେତ୍ର କ୍ଷେତ୍ରଫଳରୁ ସାନ ଆୟତ କ୍ଷେତ୍ର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆଉ ବାକି ଯେତିକି ଅଂଶ ରହିବ ତାର କ୍ଷେତ୍ରଫଳ ଆରାମରେ ବାହାରିଯିବ। ଯେମିତିକି ଏ ଚିତ୍ରକୁ ଲକ୍ଷ୍ୟ କର। ଏଠି ଦେଖ, ଗୋଟେ ଚଉଡ଼ା ରାସ୍ତା, 1 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ତ ତାର କ୍ଷେତ୍ରଫଳ ତୁମେ କେମିତି ବାହାର କରିବ ନା, PQRS ଇଏ ହେଉଛି ବଡ଼ ଆୟତ କ୍ଷେତ୍ର, ଆର କ୍ଷେତ୍ରଫଳ ବାହାର କଲ। ତାପରେ ଛୋଟ ଆୟତ କ୍ଷେତ୍ର କିଏ? ABCD, ଆର କ୍ଷେତ୍ରଫଳ ବାହାର କରିଦେବ। ତ PQRSର ଆୟତ କ୍ଷେତ୍ର କ୍ଷେତ୍ରଫଳରୁ ABCD ଆୟତ କ୍ଷେତ୍ର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ତୁମେ ଉତ୍ତର ପାଇଯିବ, ଯେତିକି ବାକି ରହିଲା ଆର କ୍ଷେତ୍ରଫଳ କେତେ ହେଲା। ତ ଏଇଭଳି ଏଟାକୁ କରିବାକୁ ପଡ଼ିବ। ସୂତ୍ର ସମାନ, ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଖାଲି ତୁମେ ବଡ଼ରୁ ସାନକୁ ବିୟୋଗ କରିବ। ତ ଦୁଇଟା ପ୍ରଶ୍ନ ଏଇଖା ଉଦାହରଣ ଅଛି, ତାକୁ ବୁଝେଇ ଦେଉଛି। ତାପରେ ଅଭ୍ୟାସ କାର୍ଯ୍ୟରେ ସବୁ ଏଇଭଳି ପ୍ରଶ୍ନ ଅଛି, ତୁମେ ନିଜେ କରିପାରିବ। ହେଲା, ଦେଖ, ଉଦାହରଣ ନମ୍ବର 7 କହୁଛି, 20 ମିଟର ଦୈର୍ଘ୍ୟ ଓ 15 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଚାରିପଟେ 1 ମିଟର ଓସାରର ରାସ୍ତା ତିଆରି କରାଗଲା। ଏହି ରାସ୍ତାର କ୍ଷେତ୍ରଫଳ କେତେ? ହେଲା, ଦେଖ, ପ୍ରଥମେ କ'ଣ କହୁଛି? 20 ମିଟର ଦୈର୍ଘ୍ୟ 15 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଚାରିପଟେ 1 ମିଟର, ହେଲା, ଚାରିପଟେ, ବୁଝିହେଲା, ଚାରିପଟେ 1 ମିଟର ଓସାରର ରାସ୍ତା ତିଆରି କରାଗଲା। ଏହି ରାସ୍ତାର କ୍ଷେତ୍ରଫଳ କେତେ ହେଉଛି ଆମେ ବାହାର କରିବା। ସେଇଭଳି ଦେଖ, ଆମେ କ'ଣ କରିବା? ବଡ଼ ଆୟତକ୍ଷେତ୍ର କ୍ଷେତ୍ରଫଳରୁ ସାନ ଆୟତକ୍ଷେତ୍ର କ୍ଷେତ୍ରଫଳକୁ କ'ଣ କରିବା ନା ବିୟୋଗ କରିଦେବା। ତାହେଲେ ଦେଖ, ସେ କହୁଛି ଆମର ଏଠି ଦେଖ ନା, ଆମର ଯେଉଁ 20 ମିଟର ଦୈର୍ଘ୍ୟ ଅଛି, ତାପରେ ଆମର କ'ଣ ଅଛି ନା 15 ମିଟର ପ୍ରସ୍ଥ ଅଛି। ଆୟତକ୍ଷେତ୍ର ଚାରିପଟେ ମାନେ ବାହାରକୁ, ବାହାର ଆଡ଼କୁ ସେଟା ଆମେ କ'ଣ କରିବା? ରାସ୍ତା ଘେରେଇବା 1 ମିଟର ଲେଖା। ତାହେଲେ ଆମର X X Y W X Y Z ଏ ଯେଉଁ ଆୟତକ୍ଷେତ୍ର ଅଛି, ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ପ୍ରସ୍ଥ ହେଉଛି ଆମର 15 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 20 ଗୁଣନ 15 ସମାନ 300 ବର୍ଗ ମିଟର ହେଇଯିବ। ତ 300 ବର୍ଗ ମିଟରଟା ବାହାରି ସାରିଲା। ତାପରେ ଆମେ ବାହାର 1 ମିଟର ଲେଖା ବଢ଼ିଛି ବାହାରକୁ, ହେଲା। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? ଏପଟକୁ 1 ମିଟର ବଢ଼ିଛି ଦୈର୍ଘ୍ୟ, ଏପଟକୁ ମଧ୍ୟ 1 ମିଟର ଦୈର୍ଘ୍ୟ ବଢ଼ିଛି, ହେଲା। ତାହେଲେ ଦୈର୍ଘ୍ୟ ଆମର କେତେ ହେଇଯିବ? ସିଏ ଅଛି ଦୈର୍ଘ୍ୟ 20 ମିଟର, ତାହେଲେ 1 1 2 ହେଇଗଲା, ମାନେ 22 ମିଟର ଦୈର୍ଘ୍ୟ ହେଇଯିବ। ପ୍ରସ୍ଥ ମଧ୍ୟ 1 1 ମିଟର ବଢ଼ିଛି, ତାହେଲେ ପ୍ରସ୍ଥ ମଧ୍ୟ 1 1 ହେଇଗଲେ 2 ମିଟର ହେଇଗଲା, ମାନେ 15 2 17 ମିଟର। ତାହେଲେ ଆମର ଯେଉଁ ବଡ଼ ଆୟତକ୍ଷେତ୍ରଟି ମିଳିଲା EFGH, ଆର ଆମର ପାଇଗଲେ ଦୈର୍ଘ୍ୟ କେତେ ନା 22 ମିଟର, ପ୍ରସ୍ଥ ପାଇଗଲେ 17 ମିଟର। ତାହେଲେ EFGH ଯେଉଁ ଆୟତକ୍ଷେତ୍ରଟି ପାଇଲେ, ତାର କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 22 ଗୁଣନ 17 ସମାନ ହେଇଯିବ 374 ବର୍ଗ ମିଟର। ହେଲା, ତାହେଲେ ଆମେ କ'ଣ କରିବା? ଏ ଯେଉଁ ରାସ୍ତାର କ୍ଷେତ୍ରଫଳ କିଭଳି ବାହାର କରିବା ନା, ବଡ଼ ଯେଉଁ ଆୟତକ୍ଷେତ୍ର ଅଛି EFGH, ତାପରେ ସାନ ଆୟତକ୍ଷେତ୍ର ଅଛି WXYZ, ଆକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା ଯେ ଏ ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ ହେଲା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେଇଯିବ ନା 374 ବର୍ଗ ମିଟର ମାଇନସ୍ 300 ବର୍ଗ ମିଟର ସମାନ ହେଇଯିବ 74 ବର୍ଗ ମିଟର। ଠିକ୍ ଅଛି, ତ ଏଇଭଳି ବାହାର କରିବ, କିଛି ଅସୁବିଧା ନାହିଁ, ବହୁତ ସହଜ ପ୍ରଶ୍ନ। ତାପରେ ଦେଖ, ଗୋଟେ ଆୟତକ୍ଷେତ୍ର ଗଲା, ଗୋଟେ ଏখানে ବର୍ଗ ଚିତ୍ରକୁ ବୁଝିଦେବା। ସେଇଭଳିଆ ପ୍ରଶ୍ନଟି, କେବଳ ବର୍ଗ ଚିତ୍ର, ଖାଲି ବାହୁ ଗୁଣନ ବାହୁ କରିବା। ଆଉ ଦେଖ, ଗୋଟିଏ 40 ମିଟର ବର୍ଗାକୃତି ବିଶିଷ୍ଟ ଚଟାଣର ଭିତର ଧାରକୁ, କାରଣ ଭିତର ଆଡ଼କୁ ଆମେ ଆସିବା, ହେଲା। ଗୋଟିଏ 40 ମିଟର ବର୍ଗାକୃତି ବିଶିଷ୍ଟ ଚଟାଣର ଭିତର ଧାରକୁ ଲାଗି 2 ମିଟର ଚଉଡ଼ାର ରଙ୍ଗ କରାଯିବ। ଏଥିରେ ବର୍ଗ ମିଟରକୁ 2 ଟଙ୍କା 50 ଟଙ୍କା, 2.50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ଦେଖ, ଆଉ ଥରେ ଭଲ ସେ ଟିକେ ପ୍ରଶ୍ନଟିକୁ ପଢ଼େ ଶୁଣ। କହୁଛି, ଗୋଟିଏ 40 ମିଟର ବର୍ଗାକୃତି ବିଶିଷ୍ଟ ଚଟାଣର ଭିତର ଆଡ଼କୁ, ତୁମେ କ'ଣ ବଡ଼ଟା ହେଉଛି ABCD ଯେଉଁ ଅଛି, ଦେଖ, ଏଇଟା ହେଉଛି ବାହାର, ହେଲା, ବାହାର ବଡ଼ ବର୍ଗ ଚିତ୍ରଟି। ତା ଭିତରକୁ ଆମେ କ'ଣ କରିବା ନା ଭିତର ଧାରକୁ ଲାଗି 2 ମିଟର ଚଉଡ଼ାର ରଙ୍ଗ କରାଯିବ। ହେଲା, ତାହେଲେ ଛୋଟ ହେଇଯିବ ଯେଉଁ ବର୍ଗଚିତ୍ରଟି, PQRS ହେଇଯିବ ଛୋଟ। ହେଲା, ତ ଆମେ ଯଦି ABCD ବର୍ଗଚିତ୍ରର କ'ଣ କରିବା, କ୍ଷେତ୍ରଫଳ ବାହାର କରିବା, ବାହୁ ଗୁଣନ ବାହୁ, ମାନେ 40 ଗୁଣନ 40 ମାନେ 1600 ବର୍ଗ ମିଟର। ତାପରେ ଛୋଟ ଯେଉଁ PQRS ଯେଉଁ ଛୋଟ ଆମେ ବର୍ଗଚିତ୍ର ପାଇବା, ତାର ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ଉଭୟ ପଟକୁ 2 2 ଲେଖା ବଢ଼ିଛି, ତାହେଲେ କେତେ କମିଯିବ? କେତେ? 40ରୁ ଯଦି 2 2 4 କାଟିଦେବା, କେତେ ହେଇଯିବ ନା 40ରୁ 4 ଗଲେ 36 ହେଇଯିବ। ତାହେଲେ 36 ଯଦି ଆମେ କ'ଣ କରିବା, ଏ ଯେଉଁ PQRS ଯେଉଁ ଛୋଟ ବର୍ଗଚିତ୍ର ରହିଲା, ତାର କ୍ଷେତ୍ରଫଳ କେତେ ହେଇଯିବ? 36 ଗୁଣନ 36 ମାନେ 1296। ତାହେଲେ ଯେଉଁ ଭିତରେ ଯେଉଁ ରଙ୍ଗ ହେଇଛି ତାର କ୍ଷେତ୍ରଫଳ କେତେ ହେଇଯିବ ନା ବଡ଼ରୁ ସାନକୁ ବିୟୋଗ କରିଦେବା। ତାହେଲେ ରଙ୍ଗ କରାଯିବା ଅଂଶର କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ ମାଇନସ୍ PQRS ର କ୍ଷେତ୍ରଫଳ, ମାନେ 1600 ବର୍ଗ ମିଟର ମାଇନସ୍ 1296 ବର୍ଗ ମିଟର ସମାନ ହେଇଯିବ କେତେ? 304 ବର୍ଗ ମିଟର। ହେଲା, ତାହେଲେ 1 ବର୍ଗ ମିଟରକୁ ରଙ୍ଗ କରିବା ଖର୍ଚ୍ଚ ହେଉଛି 2.50 ଟଙ୍କା। ହେଲା, 1 ମିଟର ଖର୍ଚ୍ଚ ହେଉଛି। ତାହେଲେ 304 ବର୍ଗ ମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ନା 2.50 ପଇସା ଗୁଣ 304 ସମାନ ହେଇଯିବ 760 ଟଙ୍କା ଖର୍ଚ୍ଚ ହେବ। ହେଲା, ତ ଏଇଭଳି ଇଏ ହେଉଛି ଛୋଟ ଛୋଟ କନସେପ୍ଟ, କିଛି ଅସୁବିଧା ହେବନି। ତ ଏଇ କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 10.4ରେ ଦେଖ କେତେଟା, 6ଟା ପ୍ରଶ୍ନ ଦେଇଛି, ସେଇଭଳି କିଛି ଅସୁବିଧା ହେବନି। ତ ପ୍ରଥମ କେତେଟା ମୁଁ ବୁଝେଇ ଦେଉଛି, ତାପରେ ତୁମେ ସେଇ ଅନୁସାରେ କରିବ। ଦେଖ, ପ୍ରଥମ ପ୍ରଶ୍ନ କହୁଛି, ଗୋଟିଏ 45 ମିଟର ଦୈର୍ଘ୍ୟ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଭିତର ପାଖରେ ଭିତର ଆଡ଼କୁ ଗତି କରିବ, ମାନେ କମିଯିବ, ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳ ଗୋଟିଏ ବିଛାଯିବ। ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ଠିକ୍ ଅଛି। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା ହେଲେ ତାହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ହେଲା, ତ ଆମେ ସେଇଟା କ୍ଷେତ୍ରଫଳ ବାହାର କରିସାରିଲା ପରେ ତା ଦେହରେ ଗୁଣି ଦେଲେ ଆରାମରେ ପାଇଯିବା ଆଉ। ହେଲା, ତ ଦେଖ ଏଠି ଅଛି ଆମର ଦୈର୍ଘ୍ୟ 45, ପ୍ରସ୍ଥ ଅଛି 20। ତାହେଲେ ଭିତର ଆଡ଼କୁ ଯଦି 2.5 ଲେଖା ଯିବ, ତାହେଲେ 2.2, 2.5, ଆଉ ଗୋଟେ ହେଇଯିବ 2.5, ମାନେ 5 ମିଟର ଲେଖା ଭିତରକୁ ପଶିବ। ତାହେଲେ ଇଏ ହେଇଯିବ କେତେ? ନୂଆ ଯେଉଁ ଛୋଟିଆ ଆୟତ କ୍ଷେତ୍ରଟି ମିଳିବ ତାର ଦୈର୍ଘ୍ୟ ହେଇଯିବ 40 ଆଉ ପ୍ରସ୍ଥ ହେଇଯିବ କେତେ ନା 5 କମିଲେ 15। ତ ତା ଦେହରୁ ବଡ଼ରୁ ସାନକୁ ବିୟୋଗ କରିଦେଲେ ଆରାମରେ ଉତ୍ତର ପାଇବ ଆଉ। ହେଲା, ତ ଏଇଭଳି ଭାବରେ ଇଏ ଯେଉଁ 10.4 ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଆକୁ ତୁମେ ନିଜେ କର। ଆକୁ କ'ଣ କରିବ, ସବୁଠାରୁ ଭଲ ଉପାୟ ହେଉଛି କରିବାର, ତୁମେ ଏଟାକୁ ଚିତ୍ର ସାହାଯ୍ୟରେ କରିବ, ବୁଝିବା ପାଇଁ ସହଜ ହେବ, ଶୀଘ୍ର ହେଇଯିବ। ହେଲା, ତ ଏଇ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ କର। ଯଦି କୌଣସି ପ୍ରଶ୍ନ ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆମର ଚାପ୍ଟର ନମ୍ବର 10 ଯେଉଁ ଆରମ୍ଭ କରିଥିଲେ ପରିମିତି, ଆଜିର କ୍ଲାସ୍ରେ ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତ ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ତଥ୍ୟ ପରିଚାଳନା। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।